ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ବାଲିପାଟଣା ଥାନାର ଅଧିକାରୀଙ୍କ ସହିତ ଅଚାନକ ଗସ୍ତ ହେବାର ଏକମାତ୍ର କାରଣ ଆପଣ ଜାଣିଥିବେ, 26/8/2025ରେ ଗୋଟେ ଗୋମାତାଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁମାନେ ଗୋସେବକମାନେ ବହୁତ ଜୀବନକୁ ବାଜି ଲଗେଇ। ଆଉ ଗୋଟେ ଦୁଃଖର କଥା, ଆମର ଗୋସେବକ ଭାଇଙ୍କର ଗାଡ଼ିକୁ ମଧ୍ୟ ଭାଙ୍ଗିଦେଲେ, ଯେଉଁଟାକି 1,18,000 ଟଙ୍କା ସେଥିରେ ଖର୍ଚ୍ଚ ହେବ। ଏତେ ସତ୍ତ୍ୱେ କଂସେଇମାନେ ଗୋମାତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ନେଉଥିଲେ ଏବଂ ସେ ଗୋମାତାଙ୍କୁ ଉଦ୍ଧାର କଲା ପରେ ଥାନାରେ ଦିଆଗଲା। କିନ୍ତୁ ଥାନାର ଅଧିକାରୀ ଗୋଟେ କଥା କହିଲେ ଯେ ଗୋଟିଏ ଗାଈକୁ ନେଇପାରେ। ଏଇଟା ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ। ଜଣେ ଥାନା ଅଧିକାରୀ ଆଇଆଇସି ହିସାବରେ ଆଇନ ଜାଣିବା ଦରକାର। ଗୋଟେ ଲୋକକୁ ମାରିଲେ ମଧ୍ୟ ଅଫେନ୍ସ, ଗୋଟେ କ୍ରାଇମ୍ କଲେ ମଧ୍ୟ ଅଫେନ୍ସ, ଗୋଟେ ଗୋମାତାଙ୍କୁ ନେଲେ ମଧ୍ୟ ଅଫେନ୍ସ। ଯଦି ଗୋଟେ ଗାଈ, ଗୋଟେ ଗୋମାତାଙ୍କୁ ଗୋଟେ ଗାଡ଼ି ନେଉଛି, MV Act 1978 ଆଇନକୁ ମାନିବା ଦରକାର ଏବଂ ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ WC 30506/2012 ଅନୁସାରେ ଗୋଟେ ଗୋମାତାଙ୍କୁ ଯଦି ନେବେ, ତାର ଫିଟନେସ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି MV Act 1978କୁ ମାନିବା ଦରକାର। ଯଦି ଥାନା ଅଧିକାରୀ ଗୋଟିଏ ବୋଲି ଭାବିକିନା ଛାଡ଼ିଦେବେ, ତାହେଲେ ଗୋଟିଏ ଜୀବନ কোনো ମୂଲ୍ୟ ନୁହେଁ। ଏଇଟା ବଡ଼ ଦୁଃଖଦାୟକ ଥିଲା। ସାରା ସମଗ୍ର ଗୋସେବକମାନଙ୍କ ମନକୁ, ହୃଦୟକୁ ଆଘାତ କରିଥିଲା, ଯେଉଁଟାକି ଜଣେ ଆଇନଜୀବୀ ଏବଂ ଗୋସେବକ ହିସାବରେ ଜଣେ ଥାନା ଅଧିକାରୀ ଯଦି କହିବେ ଗୋଟେ ଗୋମାତା ବୋଲି, ତାହେଲେ ଗୋଟେ ଗୋମାତା ହଜିଗଲେ କି ହତ୍ୟା କଲେ ଗୋଟେ ଅଫେନ୍ସ, ତାହେଲେ ଗୋଟେ ଆଇଏସ୍କୁ ମାରିଦେଲେ ଅଫେନ୍ସ କାହିଁ ରହିବ? ଗୋଟେ ଡିଜିକୁ ମାରିଦେଲେ ଅଫେନ୍ସ କାହିଁ ରହିବ? ଗୋଟେ ସ୍ତ୍ରୀକୁ ମାରିଦେଲେ କାହିଁ ଅଫେନ୍ସ? ତାହେଲେ ଗୋଟେ କଲେକ୍ଟର ମାରିଦେବା, ତାହେଲେ ଗୋଟେ ଗୋଟେ ଯଦି ସବୁ ମାରିବା ତାହେଲେ ଅଫେନ୍ସ ନାହିଁ। ତାହେଲେ ମୋର କହିବା ଥିଲା ଆଇଏସ୍ଙ୍କୁ ଯେ ଗୋଟେ ଆଇଏସ୍ ମାନେ 90,000 ପୋଲିସ ଅଛନ୍ତି, ଗୋଟେ ଆଇଏସ୍ ମାରିଲେ କ'ଣ ହେଇଗଲା? ଗୋଟେ ଡିଜି ମଲେ କ'ଣ ହେଇଗଲା? ଗୋଟେ ବିଚାର ବିଭାଗ ମଲେ କ'ଣ ହେଲା? ତାହେଲେ ଗୋଟେକୁ ମାରିଲେ ଯଦି ଅଫେନ୍ସ ନାହିଁ, ତାହେଲେ ସେଇ ଅନୁସାରେ ଆମକୁ ଆଇନଟା ଦେଖାନ୍ତୁ ଆସିଲୁ। କିନ୍ତୁ ଆଇନ ଥାନା ଅଧିକାରୀ କୌଣସି ପ୍ରକାର ତାଙ୍କ କତିରେ ତଥ୍ୟଗତ ଆଇନଗତ ବ୍ୟବସ୍ଥା ନଥିଲା। ସରେଣ୍ଡର ହେଲେ ଏବଂ କହିଲେ ଯେଉଁ ଗୋମାତାଙ୍କୁ ଉଦ୍ଧାର କରିକି ଆମେ ଦେଇଥିଲୁ, ସେଟାକୁ କଂସେଇ ଦେଇ ଦେଇଛନ୍ତି, ତାକୁ ଆଜି ଉଦ୍ଧାର କରି କଂସେଇ ଯେଉଁ ଗୋଶାଳାକୁ ଛାଡ଼ିବେ, ଗାଡ଼ିର ବ୍ୟବସ୍ଥା କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଲେ। ଯଦି ଆଇନ ଥାନା ଅଧିକାରୀ ଗୋମାତାଙ୍କୁ ଉଦ୍ଧାର କରି ଗୋଶାଳା ନ ଛାଡ଼ିବେ କାଲି ଭିତରେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଥାନା ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଗୋଟେ ଗୋମାତା ଯେଉଁ ଭାବିଛନ୍ତି, ହେୟ ଜ୍ଞାନ କରିଛନ୍ତି, ସେ ଗୋଟିଏର ମାନେ କ'ଣ? ସାରା ସମଗ୍ର ପୋଲିସ ବିଭାଗ, 90,000 ପୋଲିସ, ମାନ୍ୟବର ଡିଜି, ଆଇଜି ଏବଂ ଥାନା ଅଧିକାରୀମାନେ ପାଠ ଜାଣିବେ ଯେ ଗୋଟିଏର ମିନିଂ କ'ଣ। ଯେ ପିଲାର ଶାରୀରିକ ଆଘାତ ହେଇଛି, ତାପରେ ଆକ୍ରମଣ କରିଛନ୍ତି, ତାର ଗାଡ଼ିଟାକୁ ନଷ୍ଟ କରିଛନ୍ତି, ମୁଁ କହିଲି 1,18,000 ଟଙ୍କା ଖର୍ଚ୍ଚ ହେବ। ସେମାନେ ବେଆଇନରେ ଗୋଚାଲାଣ କରିବେ, ଗୋହତ୍ୟା କରିବେ, ଦବଦବା ଦେଖେଇବେ, ପ୍ରୋଟୋକଲ ହିସାବରେ ତାଙ୍କର ଆକ୍ୟୁଜମାନଙ୍କୁ ବା ଯେଉଁ ଗୁଣ୍ଡାରାଜ କରିବେ। ତାକୁ ଯଦି ଗୋସେବାକୁ ରୋକିଲେ, ତାକୁ ବେଆଇନ ଭାବରେ ତ ହତ୍ୟା କରିବା ଉଦ୍ୟମ କରିବେ, ମାରଣାସ୍ତ୍ର ଦେଖେଇବେ ଏବଂ ତା ଗାଡ଼ିଟାକୁ ନଷ୍ଟ କରିବେ। ଇଏ କେଉଁ ଆଇନଗତ ବ୍ୟବସ୍ଥା? ଏଥିରେ ସମ୍ପୃକ୍ତି କିଛି ନେତା ମନ୍ତ୍ରୀ, କିଛି ପୋଲିସ ଥାନା ଅଧିକାରୀଙ୍କର ରହୁଛି ବୋଲି ଆଜି ବେଆଇନ ଗୋଚାଲାଣ ବଢ଼ୁଛି। ସେ ଦବଦବାକୁ ବନ୍ଦ କରିବା ପାଇଁ ଆମର ବିରାଟ ବଡ଼ ଆହ୍ୱାନ ଅଛି ଏବଂ ଆଇନଗତ ଭାବରେ ଗୋମାତାର ସୁରକ୍ଷାକୁ ଆମେ ଯେଉଁ ପର୍ଯ୍ୟନ୍ତ ନେଇ ଯାଇପାରିବୁ, ଅପ୍ ଟୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ଭୂପେଶ କୁମାର ନାୟକ, ସମ୍ପାଦକ, ରାଷ୍ଟ୍ରୀୟ ବଜରଙ୍ଗ ସେନା। ବାଲିପାଟଣା ଥାନାକୁ ଆସିବାର କାରଣ ହେଲା, ଏ 2-3 ଦିନ ତଳେ ଗୋଟେ ଗୋମାତାକୁ 3-4 ଜଣ କଂସେଇ, ଯେଉଁମାନେ କି ଆଗରୁ ତାଙ୍କର 10ଟା କେସ୍ ଅଛି ଗୋ ହତ୍ୟାର, ଗୋ ଚାଲାଣର, ସେଇମାନେ ନେଇକରି ଯାଉଥିଲେ। ତ ଆମର ଭାଇ ନିର୍ମଳ ବିଶ୍ୱାଳ ଯେତେବେଳେ ଜାଣିଲା ଏ କେସ୍କୁ, ଯାଇକି ତାକୁ ଅଟକେଇବାକୁ ଚାହିଁଲା, ସିଏ ତାକୁ ଗାଡ଼ି ଚଢ଼େଇକି ମାରିଦେବାକୁ ଉଦ୍ୟମ କଲେ ଏବଂ ମାରଣାସ୍ତ୍ର ଦେଇକି ମାରିବା ପାଇଁ ଧମକ ଦେଲେ ଏବଂ ତା ଦେହରେ ଧମକ ଖାଲି ଦେଇନାହାନ୍ତି, ଗାଡ଼ି ଚଢ଼େଇ ଦେଇଥିଲେ, ଅଳ୍ପ ଅଳ୍ପ କରି ସେ ବଞ୍ଚିଗଲା। ସେଇ ପାଖରେ ଲୋକମାନେ ଶୌଚ କରୁଥିଲେ, ତାଙ୍କୁ ହିଁ ମଡ଼େଇ ଦେଇଥାନ୍ତା। ତାପରେ ଗାଡ଼ି କୌଣସି ମତେ ଅଟକେଇଲା ଫଳରେ ଗାଡ଼ିକୁ ଚଢ଼େଇ ଦେଲା। ତା ଗାଡ଼ି 1,20,000 ଟଙ୍କା ଗାଡ଼ି ପୁରା ନଷ୍ଟ ହେଇଯାଇଛି, ପୁରା ଗୁଣ୍ଡ ହେଇଯାଇଛି। ସେ ଗାଡ଼ି ଅନେକ ନୂଆ ଗାଡ଼ିଟା ଥିଲା। କିନ୍ତୁ ତାପରେ ମଧ୍ୟ ଏଫଆଇଆର୍ ଦେଲା ପରେ ଥାନା ଅଧିକାରୀ ଗାଡ଼ି, ଗୋରୁ ଗାଡ଼ି, ଗୋମାତା ଏବଂ ଇଏ ସବୁ ହେଉଛି ଦୋଷୀ ଉଭୟଙ୍କୁ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି। କେବଳ ଗୋଟିଏ ଭଲ କଥା କରିଛନ୍ତି, ସେ ଏଫଆଇଆର୍ ରେଜିଷ୍ଟର କରିଛନ୍ତି। ଏଫଆଇଆର୍ ରେଜିଷ୍ଟର କଲା ପରେ ଏମାନଙ୍କୁ ରଖିବା କଥା। ତେଣୁ ଆମର ବର୍ତ୍ତମାନ ଯେଉଁ କଥାବାର୍ତ୍ତା ଆଲୋଚନା ବର୍ତ୍ତମାନ ଥାନା ଅଧିକାରୀଙ୍କ ହେଲା, ସେ ଯେଉଁ ଗୋମାତାଙ୍କୁ ଇଏ କାହା ଇଏରେ ଦେଇଛନ୍ତି, ତାଙ୍କୁ ନେଇ ଗୋଶାଳାରେ ଛାଡ଼ିବେ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଗୋଶାଳା ନ ଛାଡ଼ନ୍ତି, ପରିସ୍ଥିତି ଭୟାବହ ହେବ। ତାପରେ ହେଉଛି ଆନ୍ଦୋଳନ ବହୁତ ଇଏ ବ୍ୟାପକ ହେବ। ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଆମର ଯେଉଁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024 ଆମେ ଯେଉଁ ତିଆରି କରିଥିଲୁ, ତାକୁ ଆମେ 3ଟା ସେସନ୍ ଆମେ ଯେଉଁ ଦିଆହେଇଛି, ବର୍ତ୍ତମାନ ସରକାର ଦିଆହେଇଛି, ବର୍ତ୍ତମାନ ମନସୁନ୍ ସେସନରେ ତାକୁ ଆଲୋଚନା କରିକି ପାସ୍ କରିବା ଆମକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ନ ହେବ, ଓଡ଼ିଶା ସାରା ଆନ୍ଦୋଳନ ଜୋରଦାର ହେବ। ଆଉ ଇଏ ତ ଗୋଟେ ଛୋଟ ଇଏ କଥା, ଯେମିତି ଆନ୍ଦୋଳନ ଜୋରଦାର ହେବ, ତା ପାଇଁ ହେଉଛି କଂସେଇମାନେ ଏବଂ ପ୍ରଶାସନ ହେଉଛି ସତର୍କ ରୁହନ୍ତୁ। ଜୟ ଶ୍ରୀରାମ, ଜୟ ଗୋମାତା।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।